ସକାଳୁ ସକାଳୁ ବୋଉ ଭାଜିଲାଣି ଆଳୁ। ମୋ ପରଟା କରିସାରିଲୁଣି କି? ଏ ଅଟା ଇଏ କରି ରଖିଛି। ମୋ ସୁଇଟର ଆଜି ଏକ୍ଜାମ୍ ଅଛି, ସେ ଖାଇକି ଯିବ। ଆମେ ବି ତା ସହିତ।
ସୁଇଟିଆ ଖାଇକି ଯିବ ପରୀକ୍ଷା। ବାମ ନାହିଁ ଯେ ପରୀକ୍ଷା ଦେଇତେ ଯିବ। ମୁଁ ଦେଲିନି ଇଏ ତେଲ।
ସକାଳୁ ସକାଳୁ ଆମର ହେଇଗଲା ପରଟା ଆଉ ଆଳୁ ଭଜା। ମୋର ଏକ୍ସରସାଇଜ୍ କରିକି ବ୍ରସ୍ କରିକି ଖାଇବା ପାଇଁ ଆସିଲି। ସୁଇଟି ଆମର ପଢ଼ୁଛନ୍ତି, ଡ୍ରେସ୍ ପିନ୍ଧି ସାରିଲେଣି, ବାହାରିକି ଯିବେ। ମିଲୁ ଆମର ଖାଇବୁ। ସୁଇଟ ହେଇଗଲେ ରେଡ଼ି। ତ ନିଜ ଯେଉଁ ତ ଇଏ ତ ପେନ୍ ଫେନ୍ ସବୁ ନେଇଗଲୁ। ତ ଆଜି ଥାର୍ଡ଼ ସେମିଷ୍ଟାର, ତାକୁ ବେଷ୍ଟ ଅଫ୍ ଲକ୍ କୁହ କି ତାର ଏକ୍ଜାମ୍ ଯେମିତି ଭଲ ହଉ। ହଉ ଯା, ବହୁତ ସହିତ କହିପାରିବନି ତ ପଳେଇଲା।
ଦେ ମିଲଦେଇ ଗଲୁ କି?
କହୁଛନ୍ତି ଜୁହାର ହେଇଗଲେ ସମସ୍ତେ ଦେଖିପାରୁଥିବେ କେତେ ରେସପେକ୍ଟ ତାର ମୋ ପାଇଁ, ବଡ଼ ଭଉଣୀ ବୋଲି। ଗଲା ମାରୁଛି ଯେଉଁ ସେ କଥାବାର୍ତ୍ତା କରୁଛି ରୋଷ୍ଟ କରିକି। ଠାକୁର ଜୁହାର ହଉନ ଆଗ, ସମସ୍ତେ ଯାଅ ଠାକୁରଟା
ନା।
ଘରେ ବି ଯାଉନୁ, ପିନ୍ଧିକି ହେଇଯିବ। ତା ଘଣ୍ଟା ଦେ, ଘଣ୍ଟା ଦେ। ଘଣ୍ଟା କାଇଁ ପକେଇବ ତଳେ ଗୋଲି?
ଫୋପାଡ଼ି ଦେଇ ଆସିନି ନା, ଠିକ ଅଛି।
ଏକ୍ଜାମ୍ ହଲ୍ ଗଲା ବେଳକୁ ଜଳେଇବୁନି, ସେ ଭାବିବେ ପୁଣି କପି ଫପି ଧରିକି ଆସିଛୁ ଜନ ଯାଇବେ।
ଆମ ଆଉ ଜଳେଇନି, ଆଉ ସେ କଣ ଚେକ୍ କରିନାହାନ୍ତି ସେ ଯୋଉ ମଉସା ଦୋକାନରୁ।
ପାଣି ବୋତଲ ନେଲୁ?
ପାଣି ବୋତଲ ନେଇ କଣ?
ପଇସା ଆଣିଲୁ?
ହଁ, ପାଣି ବୋତଲ ଆମ ଏକ୍ଜାମ ହଲ୍ ବା ତିନିଟା ଚାରିଟା ପାଣି ବୋତଲ ସେଇଥିରେ।
ଭଲ ଲେଖିବୁ ସବୁ, ଲଙ୍ଗ କୋଶ୍ଚିନ୍ ପୁରା ସବୁ କରିବୁ, ପୁରା 32 ପେଜ ଯାକେ ଫିଲ୍ଅପ୍ କରିକି ଆସିବୁ, ବୁଝିଲୁ? ଛାଡ଼ିବୁନି।
Okay.
ହଉ, ଟାଟା। ଫୁଲ ଘର କାହିଁ ଗଲୁ? ତ ମୁଁ ଯିବି ନା ଗାଧୋଇବା ପାଇଁ, ଆଉ ଟିକେ ବନେଇବ। ମୁଁ ଟିକେ କିଛି ଲଗା ଲଗି କରୁନି, ଆଉ ମୁହଁରେ ଟିକେ କାହିଁ ଲାଗୁଛି ଟିକେ ମାନେ କଳା ପଡ଼ୁନି, କିନ୍ତୁ ମାନେ ଲାଗୁଛି ଏମିତି ଟିକେ ଖରା ଏବେ ଟିକେ ଅଧିକ ହେଉନି କି, ସେଥିପାଇଁ ମୋ ମୁହଁରେ ଟିକେ କେମିତି ଦିଶୁଛି, ଟିକେ ଏତେ ଇଏ ଲାଗୁନି। ତ ସେଥିପାଇଁ ପ୍ୟାକ୍ ବନେଇବା। ମୁଁ ଆକ୍ଚୁଆଲି ସବୁବେଳେ ଲଗାଏନି, କାହିଁକିନା ମୋତେ ଥଣ୍ଡା ଦେହ ନା, ସବୁବେଳେ ଲଗେଇଲେ ମୋତେ ମାନେ ଦେହ ଖରାପ ହେଇଯାଏ। ମୋତେ ଟିକେ ଇଚ୍ଛା ହେଲେ ଟିକେ ଟିକେ ଲଗାଏ, ହେଲା। ଆଉ ମିଲୁ ଦେଖ, ସବୁ ପୁରା ରଖିଛି ବକେଟ୍ ଭଳିଆ ବନେଇକି, ସବୁ ଜିନିଷ ୟା ଭିତରେ ଅଛି, ଯାହା ଲଗେଇବ। ଯେଉଁ କଫି ଯେଉଁଟା ଆଣିଥିଲା ମିଲୁ, ସବୁ ଏକି ଲଗେଇବ ନା। ଏ ନେବା ଏତିକ ମୁହଁରେ ଲଗେଇବା ନା, ବାସ୍ ମୁହଁରେ ଅଳ୍ପ ନେବା। ଇଏ ହେଲା ଆମର ବେସନ। ମୁଁ ଫୋନ୍ଟା ଧରିଥିଲା ଗୋଟେ ହାତରେ, ମୋତେ ଟିକେ ଏତେ ମାନେ ଠିକ୍ସେ ମୁଁ ବାହାର କରିପାରୁନି। ଏଇ ଦେଖ, ଏଇଟା ହେଉଛି ଆମର କ'ଣ କସ୍ତୁରୀ ପାଉଡ଼ର, ସେ ଆମର କସ୍ତୁରୀ ହଳଦୀ ଯେଉଁ ଆସେନି ସେଇଟାର। ଏଇଟା ଆଗରୁ ମୁଁ ଛୁଆ ବେଳେ ଯେ କସ୍ତୁରୀ ହଳଦୀ ଲଗେଇଲେ ଗୋରା ପଡ଼ନ୍ତି, ଏବେ ତ ସବୁ ଅନଲାଇନ୍ରେ ମିଳିଯାଉଛି। ଖସୁନି। ଏତିକି ନେବା ନା, ହଳଦିଆ ହେଇଯିବ। ମୋତେ ଏତେ ହଳଦୀ ଏତେ ଲଗେଇବା ପାଇଁ ଭଲ ଲାଗେନି, ହଳଦୀ ଏତେ ପସନ୍ଦ ନୁହଁ, ତା ସ୍ମେଲ୍ ବି ଭଲ ଲାଗେନି କି ସେ ଯେଉଁଟା ଲାଗିଲେ ହଳଦିଆ ହଳଦିଆ ଦିଶେ ବୋଲି ମୋତେ ଭାରି ଇଏ ଲାଗେ। ତଥାପି ଟିକେ ଲଗେଇଦେବା। ଇଏ ଆମର ହେଲା ମୁଲତାନ ମିଟ୍ଟି। ଏ ଦେଖ, ମିଲ ଗୋଟେ ବନେଇକି ସବୁବେଳେ ଡବାରେ ରଖେ, ଡବାଟା ନେଇକି ଗାଧୋଇଲା ପାଇଁ ଯାଉ। ଏବେ କ'ଣ ହେଲା, ସେ ଗାଧୋଇଲା ବେଳେ ଠୋପେ ବି ସେଥିରେ ପାଣି ପଡ଼ିଯାଉଛି, ସେ ପୁରା ମାନେ ଫୁଲିକି ସେ ସ୍ମେଲ୍ ହେଇକି ନଷ୍ଟ ହେଇଯାଉଛି ଟିକେ ପାଣି ଲାଗିଲେ। ତେଣୁ ତାକୁ ୟୁଜ୍ କରିହେଉନି। ସେଥିପାଇଁ ମିଲୁକା ଡେଲି ବନେଇବ, ସେ ତ ଡେଲି ଲଗାଏନି, ମୁଁ ଲଗାଏନି କିନ୍ତୁ ଡେଲି, ମୋର ଥଣ୍ଡା ଧରେ ମୋତେ। ଏଇ ଦେଖ, ସାଣ୍ଡାଲଉଡ଼ ପାଉଡ଼ର। ଏଇଟା ମୋ ଫେଭରେଟ୍। ଏ ଦେଖ, ରୋଜ୍ ପେଟାଲ ପାଉଡ଼ର, ମସ୍ତ ଦିଶେ, ବଢ଼ିଆ ବାସେ। ଏଇଟା ଲଗେଇଲା ପରେ ଲାଗେ ଯେ ମୋ ମୁହଁଟା ମୋତେ କେମିତି ଲାଗେ, ପୋରେ ଟାଇପ୍ର ଗୋଟେ କେମିତି ଗୋଟେ ହୁଏ ଲଗେଇଲେ। ତାପରେ ଏଇଟା ଲାଷ୍ଟକୁ ଲଗେଇବା କ'ଣ ଆମର, ସରି, ଅରେଞ୍ଜ ପିଲ୍ ପାଉଡ଼ରଟା କୁଆଡ଼େ ଗଲା? ମୁଁ କ'ଣ ଗୋଟେ ହାତରେ ମୋବାଇଲ୍ ଅଛି ନା, ମୋତେ ଟିକେ ଏଇଟା ଅରେଞ୍ଜ ପିଲ୍ ପାଉଡ଼ର। ଠିକ୍ ଅଛି, ଏଇଟା ବି ଅଳ୍ପ ପକାଇବା। ଆମ ଦେଖ, ପ୍ୟାକ୍ ପୁରା ରେଡ଼ି। ଆଉ ଏବେ ଗାଧୋଇବା, ଏଇଟା ଗୋଳେଇକି ଲଗେଇବା, ହେଲା। ଆମର ଆଜି ଶନିବାର ହେଇଛି ଡାଲମା।
ମୋ ବୋଉ ଡାଲମାଟା ବଢ଼ିଆ ବନାଏ। ଡାଲମା ବସିଛି, ଫୁଟୁଛି, ମାନେ ପୁରା ଫୁଟୁଛି, ଫୁଟେଇ ସାରିଲାଣି। ସେ ପାଣିଟା କେତେ ବଢ଼ିଆ ଦିଶୁଛି। ଶନିବାର ଆଜି ସାଧା ଡାଲମା। ମୁଁ ଗାଧେଇକି ଆସିକି ଖାଇବା ପାଇଁ ବସିଲି। ଆମର ଆଜି ହେଇଛି ଡାଲମା ଆଉ ଜହ୍ନି ଆଳୁ ଭଜା, ସେ ହେଉଛି ଓଲ ଭର୍ତ୍ତା ଆଉ ବଢ଼ି। ଆଉ ବୋଉ ଯାଇଛି ବାରିକୁ ଲଙ୍କା ପାଇଁ ଗରମ ଗରମ। ସେ ଗଲା ବାଡ଼ି ବାଇଗଣ, ଟମାଟୋ, କାକୁଡ଼ି, ଗୋଡ଼ି ପିଆଜ, ରସୁଣ ଆଉ ଇଏ ବାଡ଼ି ଲଙ୍କା ଦଳିକି ଖାଇବା। ଚାଲନ୍ତୁ। ଆମ ସୁଇଟ୍ର ଆଜି ଫାଇନାଲି ତା ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ପଳେଇଆଇଲା। ସେ ଭଲ ରଖିଛି। ତା ଏକ୍ଜାମ୍ ସାରିକି ଏବେ ଆସି ମ୍ୟାଡ଼ାମ୍ ପହଞ୍ଚିଲେ। କେଉଁଟା? କାହିଁକି? ସେ ଭଲ ମାର୍କ ରଖିଛି। ତା ଫାର୍ଷ୍ଟ ସେମିଷ୍ଟାରରେ ସେ 62% ରଖିଛି, ଯେଉଁଟାକି ଆକ୍ଚୁଆଲି ଭଲ। କେତେ? ସେଇ 63%। ତ ସେ ମାନେ ସେଇ ଖୁସିରେ ମୁଁ ଆଜି ଗୋଟେ ଆଇସ୍କ୍ରିମ୍ ପାର୍ଟି ଦେବି ଆମ ସମସ୍ତଙ୍କୁ। ଆମେ ତିନି ଭଉଣୀ ଟିକେ ଆଇସ୍କ୍ରିମ୍ ପାର୍ଟି କରିବୁ ଟିକେ 4ଟା 5ଟା ହେଇଗଲେ। ଠିକ୍ ଅଛି।
ଆମେ ବି ଅନଉଛି।
ଚିନି ଗୋଟେ ଖାଇବୁ।
ମୋ ଦିଟା।
କାହିଁ ତ ଦିଟା? ବାପା, ଚାମଚ ଗୋଟେ ଦିଅ।
ଆଉ କପି ଛାଡ ଅଛି ଚାମଚ।
ଆଇସ୍କ୍ରିମ୍ ଖାଇଦେଲା ସୁଇଟ୍ର। ମୋର ବର୍ତ୍ତମାନ ଖାଇବ। ଏଇଟା ସୁଇଟ୍ର ଆଉ ଏଇଟା ହେଉଛି ମୋର। ଆମର ବର୍ତ୍ତମାନ ସୁଇଟ୍ର ଏକ୍ଜାମ୍ରେ 63% ରଖିଥିବାରୁ ଆମେ ଖୁସିରେ ଆଇସ୍କ୍ରିମ୍ ଖାଉଥିବାର ସମୟ। ଖା ଖା। ଆଜି ଆମର ଅଳ୍ପ ପିଲା ଆସିଛନ୍ତି। ମେଳା ଫେଳା ଚାଲିଛି। ଆନନ୍ଦପୁର ମହୋତ୍ସବ ଷ୍ଟାର୍ଟ ହେଲାଣି।
ହବ 6 ତାରିଖ ବୋଧେ।
6 ତାରିଖଠୁ ତ ପଢ଼ିବା କ'ଣ ସରିବ?
Preview. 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 Preview.
ତ ସାଙ୍ଗମାନେ, ଏବେ ମୋର ସନ୍ଧ୍ୟାବେଳର ୱାର୍କଆଉଟ୍ଟା ସରିଗଲା ଆଉ ମୁଁ ଝାଳ ଦେଖିପାରୁଥିବ ମୁହଁରେ। ଆକ୍ଚୁଆଲି ମୁଁ ଫାଷ୍ଟ ଫାଷ୍ଟ କରୁଥିଲି ନା, ମାନେ କେବଳ ଶୋଇବା ଏକ୍ସରସାଇଜଟା କରୁଥିଲି, ତ ଶୋଇକି ମାନେ ଆକ୍ଚୁଆଲି ବେଣ୍ଡ ହେଇକି କରିହେବ। ଠିଆ ହେଇକି ଏକ୍ସରସାଇଜ ମୁଁ କିଛି କରୁନଥିଲି। ଆଉ ହେଇଗଲାଣି 2-4 ଦିନ ହେଇଗଲାଣି, ତ ସେଥିପାଇଁ ଟିକେ ଠିଆ ହେବା ଏକ୍ସରସାଇଜ କରୁଥିଲି। ମାନେ ସିରିୟସଲି, ମାନେ ମୋ ଗୋଡ଼, ଜଙ୍ଘ, ମୋ ପଛ, ମୋ ଅଣ୍ଟା ସବୁ ମାନେ ପୁରା ପୁରା ଗରମ ଲାଗୁଛି। ଦେଖିବା କ'ଣ ହେଉଛି। ଖାଉନ। ଏ ଟମାଟୋ, ମିକ୍ସଚର୍, ମୁଢ଼ି